ସୁନାବେଡ଼ାସ୍ଥିତ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଶ୍ରମିକ ସଂଘ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ହାଲ୍ ସ୍ୱୀକୃତି ପ୍ରାପ୍ତ ତିନୋଟି ଶ୍ରମିକ ସଂଗଠନ ହିନ୍ଦୁସ୍ତାନ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ଆସୋସିଏସନ, ହିନ୍ଦୁସ୍ତାନ ଏରୋନେଟିକ୍ସ ମଜଦୁର ସଂଘ ଓ ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଜୋରଦାର ହେବା ସମ୍ଭାବନା ରହିଛି। ନିର୍ବାଚନ ତାରିଖ ଘୋଷଣାର ପ୍ରଥମ ଦିନରୁ ହିଁ କର୍ମଚାରୀ ସଂଗଠନମାନଙ୍କ ପୋଷ୍ଟର, ବ୍ୟାନର ଓ ପତାକା ଆଦି ହାଲ୍ ଟାଉନସିପର ରାସ୍ତାଘାଟ, ଛକମାନଙ୍କରେ ଦେଖିବାକୁ ମିଳିଛି। ହିନ୍ଦୁସ୍ତାନ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ଆସୋସିଏସନ ସବୁଠାରୁ ପୁରୁଣା ସଂଗଠନ, ଯାହା 1966 ମସିହାରେ ଆରମ୍ଭ ହୋଇ ବର୍ତ୍ତମାନ ଯାଏ ଏହି କର୍ମଚାରୀ ସଂଗଠନ ହାଲରେ ଦବଦବା ରଖିଛି। ସେହିପରି ହିନ୍ଦୁସ୍ତାନ ଏରୋନେଟିକ୍ସ ମଜୁର ସଂଘ 1992 ମସିହାରୁ ନିଜ ଉପସ୍ଥିତି ଜାହିର କରିଛି। ତେବେ ଏଚ୍ଏଏମ୍ଏସ୍ର ମନମାନି ଓ ଅନିୟମିତତାକୁ ପ୍ରତିହତ କରିବା ନିମନ୍ତେ ହାଲରେ କାର୍ଯ୍ୟରତ କିଛି ବିଜୁ ପ୍ରେମୀ 2014ରେ ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ ପ୍ରତିଷ୍ଠା କରିଥିଲେ। ଇତିମଧ୍ୟରେ ବିଏଇୟୁ ଅନେକ ଶ୍ରମିକ କଲ୍ୟାଣମୂଳକ କାର୍ଯ୍ୟକାରୀ କରିଥିଲା। କେନ୍ଦ୍ର ସରକାର ହାଲକୁ ଘରୋଇକରଣ କରିବାକୁ ଯୋଜନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧ ଯୋଗୁଁ କେନ୍ଦ୍ର ସରକାର ଘରୋଇକରଣ ନିଷ୍ପତ୍ତିରେ ଗତ 2 ଦଶନ୍ଧି ଧରି ଅଟକି ରହିଛି। ତେଣୁ ହାଲ୍ ଓ ଶ୍ରମିକମାନଙ୍କ ଉଜ୍ଜଳ ଏବଂ ସୁରକ୍ଷିତ ଭବିଷ୍ୟତ ପାଇଁ ତଥା ହାଲ୍ କର୍ମଚାରୀମାନଙ୍କ କଲ୍ୟାଣକୁ ଆଶା କରି ଅନେକ ଶ୍ରମିକମାନେ ମଙ୍ଗଳବାର ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଥିବା ଟାଉନସିପ୍ ଅଞ୍ଚଳରେ ଆଲୋଚନା ହେଉଛି। ସଭାପତି
ମୁଁ ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ପ୍ରଦୀପ୍ତ ମହାନ୍ତି। ବର୍ତ୍ତମାନ ତିନି ତିନିଟି ଶ୍ରମିକ ସଂଗଠନ ତାଙ୍କର ନିର୍ବାଚନୀ ରେସ୍ରେ ଦୌଡ଼ୁଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ତଥ୍ୟ ଉପସ୍ଥାପନା କରୁଛନ୍ତି ଏବଂ କର୍ମଚାରୀମାନଙ୍କ ଭିତରେ ଯେଉଁ ତଥ୍ୟ ପ୍ରଦାନ କରୁଛନ୍ତି, ସେଇ ଆଧାରରେ କର୍ମଚାରୀମାନେ ଆଗାମୀ 29 ତାରିଖରେ ଯେଉଁ ଗୁପ୍ତ ମତଦାନ ପ୍ରକ୍ରିୟାର ହେବାକୁ ଯାଉଛି, ସେଥିରେ ସେମାନେ ତାଙ୍କର ମତାମତ ରଖିବେ ଏବଂ ମତଦାନ କରିବେ। କିନ୍ତୁ ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ ପ୍ରଥମେ ଆରମ୍ଭରୁ ହିଁ ବିଜୁ ବାବୁଙ୍କର ବା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏଠି ତାଙ୍କ ପାଇଁ ଯେଉଁ ସ୍ନେହ ଶ୍ରଦ୍ଧା ବା ପ୍ରଶଂସକମାନଙ୍କ ଭିତରେ ଉତ୍ସାହ ଥିଲା, ତାକୁ ଆଧାର କରି ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ ଏବଂ ମୁଁ ଭାବୁଛି ଯେ ଗୋଟିଏ ଶ୍ରମିକ ସଂଗଠନ ଯେଉଁଟାକି ବିଜୁ ବାବୁଙ୍କ ନାଁରେ ନାମିତ, ତାହା ହେଉଛି ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ। ତ ବର୍ତ୍ତମାନ ଆମେ ଗୋଟିଏ ଥର ରେକଗ୍ନାଇଜ୍ ହେଇଛୁ। ସେଥିରୁ ବିଭିନ୍ନ ସମସ୍ୟା, କରୋନା ଏବଂ ଅଷ୍ଟେରିଟି ମେଜର୍ସ ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ୱେଜ୍ ଷ୍ଟ୍ରାଇକ୍, ଏସବୁ ଜିନିଷରେ ଗତି କଲା ପରେ ଆମ ପାଖରେ ମାତ୍ର ଦେଢ଼ ମାସ, ଦେଢ଼ ବର୍ଷର ପାଖାପାଖି ସମୟ ମିଳିଥିଲା ଲୋକମାନଙ୍କ ପାଇଁ କାମ କରିବା ପାଇଁ। କିନ୍ତୁ ସେ ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆନୁଆଲ୍ ବଜେଟକୁ ବିନିଯୋଗ କରି 8.5 kilometres road, food court, cinema ହଲ୍ର renovation ଠାରୁ ଆରମ୍ଭ କରିକିରି ଟଏଲେଟ୍ ରିନୋଭେସନ୍ ଏବଂ ରୁଫ୍ ଲିକେଜ୍ର ରିନୋଭେସନ୍, ଏ ସମସ୍ତ ପ୍ରକାର ବହୁତ କିଛି କାର୍ଯ୍ୟ ଆମେ କରିଛୁ ଏବଂ ଲୋକଙ୍କୁ ମଧ୍ୟ ତଥ୍ୟ ଆମେ ଲୋକଙ୍କୁ ପ୍ରଦାନ କରିଛୁ ସେ ବାବଦରେ। ଆଗାମୀ ଦିନରେ ବର୍ତ୍ତମାନ ସୁନାବେଡ଼ାରେ ଶ୍ରମିକ ସମାଜ ପ୍ରତି ଯେଉଁ ଗୋଟେ ଥ୍ରେଟନିଂ ଭାବ ସବୁଆଡ଼ୁ ମିଳୁଛି, ତାକୁ ଆମେ ନିଶ୍ଚିତ ଭାବରେ ପ୍ରତିହତ କରିବା ପାଇଁ ଚେଷ୍ଟା କରିବୁ। ପ୍ରଥମେ ସ୍କୁଲ, ମେଡ଼ିକାଲ, ରୋଡ଼ର ଯେଉଁ କଣ୍ଡିସନ୍, କ୍ୱାର୍ଟରର ପ୍ରୋବ୍ଲେମ୍, ଏସବୁ ଇସ୍ୟୁ ଉପରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ କାମ କରିବୁ ଏବଂ ଆମେ ଦୃଢ଼ ପ୍ରତିଶ୍ରୁତି ଦେଉଛୁ, ଏ ୟୁନିୟନ ହେଉଛି ସୁନାବେଡ଼ାବାସୀଙ୍କର, ତାଙ୍କରି ବିଚାରଧାରାରେ ଆଧାର କରି ଏ ସଂଗଠନଟି ତିଆରି ହେଇଥିଲା। ଆଜି ମଧ୍ୟ ମୂଳ ବିଚାରଧାରା କେଉଁଠି ନା କେଉଁଠି ଏହି ସଂଗଠନ ସହିତ ଅଛି ଏବଂ ଲୋକମାନଙ୍କର ଭରସା, ବିଶ୍ୱାସ ନିଶ୍ଚିତ ଭାବରେ ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନର ପ୍ରତି ରହିଛି, ଆସ୍ଥା ମଧ୍ୟ ରହିଛି। ତ ଆଗାମୀ ଭବିଷ୍ୟତରେ ଆମେ ପ୍ରତିଶ୍ରୁତି ଦେଉଛୁ, ଏ ସଂଗଠନଟି ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବ ଏବଂ ପ୍ରତ୍ୟେକ ସୁଖ ସୁବିଧା ଦୁଃଖରେ ଠିଆ ହେଇ ତାର ପରାକାଷ୍ଠା ନିଶ୍ଚିତ ଭାବରେ ଦେଖେଇବ।
ସାର୍, ଆପଣଙ୍କ ପରିଚୟ?
ମୁଁ ମଳୟ କୁମାର ମହାରଣା, ମୁଁ ଏଚ୍ଏଲ୍ର ଜଣେ କର୍ମଚାରୀ।
ସାର୍, ଯେଉଁ 29 ତାରିଖରେ ଯେଉଁ ଇଏ ନିର୍ବାଚନ ହେବାକୁ ଯାଉଛି, ଆପଣ କେଉଁ ଦଳରେ ଦେବାକୁ ଚାହୁଁଛନ୍ତି?
ମୁଁ ଦେଖନ୍ତୁ, ଆମର ଏଠି ତ ତିନୋଟି ୟୁନିୟନ୍ ଅଛି। ମୁଁ ତ 17 ବର୍ଷ ହେଲାଣି ଦେଖୁଛି। ଆଗରୁ ଦୁଇଟା ୟୁନିୟନ୍ ଥିଲା। ତାପରେ ଆମେ 2018ରେ ଆମେ ପରିବର୍ତ୍ତନ ଚାହିଁଥିଲୁ ଏବଂ ବିପୁଳ ସଂଖ୍ୟା ଭୋଟ ଦେଇକି ଆମେ ବାୟୁକୁ ଜୟଯୁକ୍ତ କରିଥିଲୁ, କାହିଁକିନା ଆମେ ବହୁତ ଫେଡ଼ଅପ୍ ହେଇଯାଇଥିଲୁ ଆର ଦୁଇଟା ୟୁନିୟନ୍ ଠାରୁ, କାହିଁକିନା କିଛି ଆଜ୍ଞା ସେମାନେ କାମ କରୁନଥିଲେ। ଆମର କିଛି ଭ୍ୟାଲ୍ୟୁ ରହୁନଥିଲା, କିଛି ଡିଗ୍ନିଟି ରହୁନଥିଲା। ଆମେ ଗୋଟେ ଏଚ୍ଏଲ୍ କର୍ମଚାରୀ, ଗୋଟେ ନବରତ୍ନ କମ୍ପାନୀର କର୍ମଚାରୀ ହିସାବରେ ଯେଉଁ ସମ୍ମାନ ପାଇବା କଥା, ଯେଉଁ ଡିଗ୍ନିଟିରେ ଆମେ ବଞ୍ଚିବା କଥା ଟାଉନସିପ୍ ଭିତରେ କି ଟାଉନସିପ୍ ବାହାରେ ହେଉ, ଅଲ୍ ଇଣ୍ଡିଆରେ ବି ହଉ, ସେଇଭଳିଆ ଆମକୁ ଟ୍ରିଟମେଣ୍ଟ କରାଯାଉନଥିଲା। ଆମକୁ ଗୋଟେ ଟାଇପ୍ର ହାରାସମେଣ୍ଟ, ଗୋଟେ ଟାଇପ୍ର ଡୋମିନେଟ୍ ହେଇକି ଆମେ ରହି ଆସୁଥିଲୁ। କିନ୍ତୁ ତାପରେ ଆମେ ବହୁତ ଗୋଟେ ପରିବର୍ତ୍ତନ ଚାହିଁଥିଲୁ। ଆମେ 2018ରେ ସବୁ କର୍ମଚାରୀ ଆମେ ଏକତ୍ରିତ ହେଇକି ଡିସାଇଡ଼୍ କଲୁ ଯେ ଆମେ ଏଥର ଯେଉଁ ନୂଆ ୟୁନିୟନ୍ ବିଏୟୁକୁ ଆମେ ସପୋର୍ଟ କରିବା, କାହିଁକିନା ସିଏ ଗୋଟେ ନୂତନ ଚିନ୍ତାଧାରା ନେଇକି ଆସିଥିଲା ଯେ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲା ଯେ ସିଏ ଆମକୁ ଆମର ସମ୍ମାନ ଫେରାଇ ପାରିବ, ଆମର ଡିଗ୍ନିଟି ଫେରାଇ ପାରିବ। ଆମେ ସବୁ ପ୍ରକାର ଫ୍ୟାସିଲିଟି, ଯେମିତିକି ଆମର ଅଫିସର ମାନେ ଯେଉଁ ଭଳିଆ ଫ୍ୟାସିଲିଟି ପାଉଛନ୍ତି, in par with the officers will get the facilities. ଆଉ ବାୟୁ ତାର କମ୍ କାର୍ଯ୍ୟକାଳ ଭିତରେ, ଦୁନିଆ କ୍ରାଇସିସ୍ ଭିତରେ, କରୋନା ଭିତରେ ଗତି କରିକି ମଧ୍ୟ ସିଏ ଅଳ୍ପ ସମୟ ଭିତରେ, ମାତ୍ର ବର୍ଷେ 2 ମାସ ଭିତରେ ସିଏ ବହୁତ କିଛି କାର୍ଯ୍ୟ କରିକି ଦେଖେଇଲା। ପ୍ରାୟ 700 କ୍ୱାର୍ଟର ଟଏଲେଟ୍ ରିନୋଭେସନରୁ ନେଇକି ବହୁତ ଟାଇପ୍ 3 କ୍ୱାର୍ଟରଠୁ ନେଇକି ଗୁଡ଼ାଏ ଜିନିଷ ସିଏ ଆଚିଭ୍ କଲା ବହୁତ କମ୍ ସମୟ ଭିତରେ, ଯେଉଁଟାକି ରେକର୍ଡ଼ ସମୟ ଭିତରେ ସେ ଆଚିଭ୍ କଲା। ଆଜ୍ଞା, ଆମେ ବହୁତ ଖୁସି। ଆଉ ଆମର ରୋଡ଼ର ଯେଉଁଟାକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଆମେ ଯିବାବେଳେ ମାନେ ବର୍ଷା ଦିନ ଆଜ୍ଞା ଚାଲି ହୁଏନି, ଏ ରାସ୍ତା ଏତେ ଖରାପ କଣ୍ଡିସନରେ ଥିଲା। କିନ୍ତୁ ବାୟୁ ଆସିଲା ପରେ 8.5 କିଲୋମିଟର ଯେଉଁ ଆପଣ ଆମର ଯେଉଁ ଡବଲ ରୋଡ଼, ମେନ୍ ରୋଡ଼ ଅଛି, ତାକୁ ରିସର୍ଫେସିଂ କରିଥିଲା। ଆଉ ବହୁତ ଆମେ ଖୁସି। ତାପରେ ପାର୍କର ଇଏ ହେଇଥିଲା, ସିନେମା ହଲ୍ ରିନୋଭେସନ୍ ହେଇଥିଲା, ବହୁତ ପ୍ରକାର ହେଇଥିଲା, ବ୍ୟୁଟିଫିକେସନ୍ ହେଇଥିଲା, ଲାଇଟିଂ ହେଇଥିଲା। ଆଜ୍ଞା, ଆଉ କ'ଣ ଆଉ କିଛି ନାହିଁ କହିବାକୁ, ମାନେ ବହୁତ କିଛି କାମ ହେଇଥିଲା। ଏଗେନ୍ ଆମେ ବାୟୁକୁ ଜୟଯୁକ୍ତ କରିବୁ ଏଥରକ 29 ତାରିଖ ଯେଉଁ ଇଲେକ୍ସନ୍ ଅଛି। ଆମେ ସମସ୍ତେ ପ୍ରତିଶ୍ରୁତି ନେଇଛୁ, ଏବେ ସବୁ HL କର୍ମଚାରୀ ଏବେ ଏକାଠି ହେଇଛୁ ଏବଂ ଆମେ ଏଗେନ୍ ବାୟୁକୁ ଜୟଯୁକ୍ତ କରିବୁ। ଆଉ
HLରେ ଦୀର୍ଘ 15 ବର୍ଷ ହେଲା ଚାକିରି କରି ଆସୁଛୁ ଏବଂ ତିନିଟା ଯାକ ୟୁନିୟନକୁ ଦେଖିଛୁ ଆମେ। ଏଇ ଯେଉଁ ଇଲେକ୍ସନ୍ ହେଉଛି 29 ତାରିଖରେ, ଏଇ ଇଲେକ୍ସନ୍ରେ ତିନିଟା ଯାକ ୟୁନିୟନ ଖରାପ ନୁହେଁ, ମାତ୍ର ସେମାନଙ୍କ କର୍ମକର୍ତ୍ତା ଯେଉଁମାନେ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ଏମାନେ ଯେଉଁମାନେ ପାୱାରରେ ରହୁଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ଯୋଗୁଁ ହିଁ ୟୁନିୟନ ବଦନାମ ହେଉଛି। ମାତ୍ର ଏଥର ଯାହା ଦେଖାଯାଉଛି, ବାୟୁ ବିପୁଳ ମାତ୍ରାରେ ଜୟଯୁକ୍ତ ହେଇ ଆସିବ ଅନ୍ୟ ୟୁନିୟନ ତୁଳନାରେ। କାହିଁକି ମାନେ ଏମ୍ପ୍ଲୟିଜ୍ ମାନେ ଯାହା ପରିବର୍ତ୍ତନ ଚାହୁଁଥିଲେ ବାକି ଦୁଇଟା ୟୁନିୟନ ଠାରୁ, ଏ ୟୁନିୟନ ଠିକ୍ କରିବ ବୋଲି ଆଶା କରୁଛି।
ମୁଁ କୋରାପୁଟ ଡିଭିଜନର ଓଏଲ୍ ଫ୍ୟାକ୍ଟ୍ରିରେ କାମ କରେ।
ଆଉ ଆପଣ ଏବେ ଯେଉଁ ଇଲେକ୍ସନ୍ ହେବାକୁ ଆସୁଛି 29 ତାରିଖରେ, ତିନୋଟି ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱୀ ଚାଲିଛି, ଆପଣ କେଉଁ ଦଳରେ ଭୋଟ ଦେବାକୁ ଚାହୁଁଛନ୍ତି?
ମୁଁ ତ ଏଇ ତିନୋଟି ଭିତରୁ କହିବାକୁ ଗଲେ ଆଜ୍ଞା, ମୁଁ ବାୟୁରେ ହିଁ ଭୋଟ ଦେବି ଆଜ୍ଞା।
ବାୟୁକୁ ଦେବାର କାରଣ?
ବାୟୁ ମାନେ ସିଏ ସଦାବେଳେ ଆମ ଶ୍ରମିକ ସମାଜ ସହିତ ସଦାବେଳେ ଭଲ ଜଡ଼ିତ ରହୁଛି। ସେ ଆମମାନଙ୍କର ଭଲ ସେବା ଦେଇପାରୁଛି। ଆଉ ଅନ୍ୟ ଯେଉଁ ଦୁର୍ନୀତି ବିରୋଧରେ ସେ ଆଉ ମ୍ୟାନେଜମେଣ୍ଟ ବିରୋଧରେ ଲଢ଼ିକିରି ଆମ ପାଇଁ ଭଲ କାମ ଦେଉଛି।
ଆପଣ ପରିଚୟ?
ନମସ୍କାର, ମୋ ନାଁ ରଞ୍ଜିତ ସ୍ୱାଇଁ। ମୁଁ ସୁଖୋଇ ଇଞ୍ଜିନ୍ ପ୍ରଭାଗରେ କାମ କରେ।
ଏବେ ଯେଉଁ 29 ତାରିଖରେ ଇଲେକ୍ସନ୍ ହେବାକୁ ଆସୁଛି, ଯେଉଁ ତିନୋଟି ଦଳ, ଆପଣଙ୍କୁ କେଉଁ ଦଳରେ ଭୋଟ ଦେବାକୁ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଏବେ ମୁଁ ତ ମୋର ଏଠି ଜବ୍ ପିରିୟଡ଼ ହେଇଗଲାଣି ପାଖାପାଖି 15 ବର୍ଷ ହେଇଗଲାଣି। ମୁଁ ପ୍ଲସ୍ ମୋର ଯେଉଁ ସିନିୟର ଭାଇମାନେ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ବି ଅତୀତରେ ଯେଉଁ ଦୁଇ ଦୁଇଟା ୟୁନିୟନ୍ ଆଗରୁ ଥିଲେ, ସେମାନଙ୍କର କାର୍ଯ୍ୟକର୍ତ୍ତା ବିଷୟରେ ବି ସେମାନେ ଆମକୁ ବହୁତ ଅନୁଗତ କରେଇଛନ୍ତି। କିନ୍ତୁ ଏବେ ଯେଉଁ ଗୋଟେ ଦଳ ତିଆରି ହେଇଛି, ବିଜୁ ଏରୋନଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ୍, ଗୋଟେ ୟଙ୍ଗ ଜେନେରେସନ୍ ମାନଙ୍କର ଗୋଟେ ଦଳ ତିଆରି ହେଇଛି। ଆଉ ଆଜିକା ସମୟରେ ସ୍ୱାସ୍ଥ୍ୟ ଶିକ୍ଷା ଯେଉଁଥିପାଇଁକା ଆମେ ଏଠି ଜବ୍ କରୁଛୁ, କେବଳ ସ୍ୱାସ୍ଥ୍ୟ ଶିକ୍ଷା, ଅଲଗା ଫାଇନାନ୍ସିଆଲ ମାନେ ଯାହା ସପୋର୍ଟ ସବୁ ପ୍ରାଇଭେଟ୍ ହେଉ କି ଅଲଗା ସେକ୍ଟର, ପବ୍ଲିକ୍ ସେକ୍ଟର ବି ଦେଇ ଆସୁଛି। ମାତ୍ର ଆମେ ଏଇଠିକି କାହିଁକି, ଏଇଠି ଜବ୍ କରିବାକୁ କାହିଁକି ଇଚ୍ଛୁକ ହେଲୁ ନା, ଏଇଠି ଜିନିଷ ଗୋଟେ ଭଲ ଗୋଟେ ସରାଉଣ୍ଡିଂ, ଏଇଟା ଶିକ୍ଷାର ବ୍ୟବସ୍ଥା ଭଲ ଅଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା ଭଲ ଅଛି। ତ ଆଜିକା ସମୟରେ ଶିକ୍ଷା ସ୍ୱାସ୍ଥ୍ୟ ଅବସ୍ଥା ଆମେ ଯାହା ମାନେ ଖରାପ ଡେଷ୍ଟ୍ରୟ ହେଇଗଲାଣି, ଆମେ ସମସ୍ତେ ଜାଣିଛେ। ତେଣୁକରି ଆମର ଭରସା ଯେ ନୂତନ ଭାବରେ ତିଆରି ହେଇଥିବା ବିଜୁ ଏରୋନଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ୍, ଯେଉଁଟାକି ଗୋଟେ କୁହାଯାଉଛି ଫ୍ରେଣ୍ଡଲି ୟୁନିୟନ୍, ତ ଆମେ ଚାହୁଁଛୁ ଏଇ ୟୁନିୟନ୍ ହିଁ ଏଇ ଜିନିଷଟା ଆମର ପରିବର୍ତ୍ତନ କରିପାରିବ, ଯେଉଁଟାକି ଆମର 15ରୁ 20 ବର୍ଷ ପର୍ଯ୍ୟନ୍ତ ଆମର ସର୍ଭିସ୍ ପିରିୟଡ଼ ଅଛି। ଏଇ ବିଜୁ ଏରୋନଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ୍ ହିଁ ଏ ଚେଞ୍ଜେସ୍ ଆଣିପାରିବ।
ସଭାପତି ପଦ ନିମନ୍ତେ ପ୍ରଦୀପ୍ତ ମହାନ୍ତି ଓ ସମ୍ପାଦକ ପାଇଁ ଦୀପକ କୁମାର ରାଉତ ନିର୍ବାଚନ ଲଢୁଥିବା ଜଣାପଡ଼ିଛି। କୋରାପୁଟରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.